ପାପ ପ୍ରତ୍ୟହ ଦେବୀ ନାରାୟଣୀ ନମସ୍ତେ। ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜ ଦଳ ଦଳା ଦେବତା ଦକ୍ଷିଣା ସବୁ। ଦିବ୍ୟ ଦିବ୍ୟ କାନ୍ତି ଦର ଦଳା ଦୀପ୍ତି ଦେହ ଦଳଇ। ଦୃପ୍ତାନାಂ ଦୃପଦାନ୍ତ ଦିଶି ଦିଶି ଦଧେତି ଦୃପ୍ତ ଦମନ ଦୋଷଂ। ଦେବୀ ଦୁର୍ଗା ଦୁରିତ ଦୁରାୟତୁ ଦୁର୍ଗତି ଗ୍ରହବଦାଭ୍ୟାಂ। ଜଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ମାଥା ଭିନ୍ନ ଭିନ୍ନ ନକର ଠାକୁର ପଞ୍ଚଦେବ ନମସ୍ତେ। ମାତ ମଙ୍ଗଳା ତୋ ଚରଣେ ମୁଣ୍ଡ ପଡ଼ିଆ ତୁରେ ଜଣାଏ ପାଷାଣ୍ଡ। ମୁକତି ଦିଅ ମାନ ଦେଇ ଦଣ୍ଡ ଶରଣ ପଶୁଛି ବିପତ୍ତି ଖଣ୍ଡ। ତୁରେ ଜଣାଏ ଭଣ୍ଡ ବିପତ୍ତି ଦଣ୍ଡ। ତୋର ଖଣ୍ଡ ଖଣ୍ଡ ଯେ ଧରିଣ କାଳ। ମାଗୁଛି ଦେବ ମା ଧଣ୍ଡା ଲଣ୍ଡା କରିବାକୁ ଧରିଛ ଖଣ୍ଡା। ଖଣ୍ଡା ଧରି କାଟ ଗଣ୍ଡା ଭେଣ୍ଡା ଖଣ୍ଡା ଫିଟାଇ କଲି ରକ୍ତ ହଣା। ପଣା ପିଉ ହଣ୍ଡା ହଣ୍ଡା ଭଣ୍ଡାଇଲୁ ଯେତେ। ଭଣ୍ଡାଇ ଜଗତେ ମା ଶତ୍ରୁ ମୁଣ୍ଡ କଲୁ ଲଣ୍ଡା।
ଡାକିବ ଏବେ କାରଣୀ କି 10ଟା ଖଣ୍ଡେ ପ୍ରଶ୍ନ କରିବା ଆଉ ସେ କରିବ ଆଉ।
ଆଜ୍ଞା। ଲାବଣ୍ୟବତୀ ନବଯଶାରେ ଗୋପୀ ଭାଷା। ଲାବଣ୍ୟବତୀ ନବଯଶାରେ ଗୋପୀ ଭାଷା। ସାରା ଭାରତ ବୁଲିଲି, ସାରା ଭାରତ ବୁଲିଲି, ଚାବି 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 ଚାବି। ସାରା ଭାରତ ବୁଲିଲି, ସାରା ଭାରତ ବୁଲିଲି, ସାରା ଭାରତ ବୁଲିଲି, ନ ପାଇଲି ଜଣେ ଦୋଷା। ଲାବଣ୍ୟବତୀ ନବଯଶାରେ ଗୋପୀ ଭାଷା। ତୁମ ନାମ ପ୍ରେମ ସୁଧା ନିଧି ରସ କଲର ପ୍ରସିଦ୍ଧି। ପ୍ରେମ ସୁଧା ନିଧି ରସ କଲର ପ୍ରସିଦ୍ଧି। ରସିକ ହରା ବଳିରେ ଆଶାରେ ଗୋପୀ ଭାଷା।
ପିନ୍ଧୁଛି ପଞ୍ଚଶର, ରଖିଲେ ନରଖ ହେଲି ଅସ୍ଥିର, ରସବତୀ ରସ ରକ୍ଷା କର, ରଖିଲେ ନରଖ ପରା ହେଲିଣି ଅସ୍ଥିର। ରତି ପ୍ରୀତି ଦେଇଲ ରସିକା ରସ ସାଗର। ଏ ଆସ ଆସ ମୋର ନାଗରୀ ବର, ଗେଲ ବସରରେ ଡାକେ ତୋବର। ଆସ ଆସ ମୋର ରମଣୀ ବର, ଗେଲ ବସରରେ ଡାକେ ତୋବର। ବାରିପଦାର ତୁ ଗରମ ମୁଢି, ଭଦ୍ରକ ଜିଲ୍ଲାର କଷି କାକୁଡି, ଢେଙ୍କାନାଳର ତୁ ମୋର ଆରିସା କାକରା। ଆହା କି ମଥୁରା ଲୋ ପ୍ରୀତି ମଞ୍ଜରୀ ମୋହରି।
ହ୍ୟାଲୋ, ହ୍ୟାଲୋ,
କିଏ ହେ ଡାକୁ
ଏର ଏତେ ଗୁଡ଼େ ଶ୍ଲୋକ କହିବା କଥା କି? ମାନେ ମୁଁ ବୀଣାକାର କାରୁଆଣୀଟାକୁ ଅଲଗା ଟାଇପର କରିବି। ପରିଚୟ ଯଦି ପ୍ରଶ୍ନ ଦିଅ, ପ୍ରଶ୍ନ।
ଯେବେ କହୁଅଛ ବୀଣାକାର, ପଚାରୁଛି ପଦେ ଦେବ ଉତ୍ତର। ଜାଣିଥାଅ ଅଟେ ସେ ସୀତା ମାତା, ରାବଣ ଚୋରି କରିଲେ ଏକା। ମନ୍ଦୋଦରୀ ଅଭିଶାପ ସେ ଦେଲେ, ରାବଣ ପଥର ହଇଲା ଭଲା। ସୀତା ଫୁଲ ହଇ ହଇଲେ ପରା, ତାରେ ଭମର ଗହ ଚୁମିବ ଭଲା। ମନ୍ଦୋଦରୀ କଣ୍ଟା ହଇଲା ପରା, ଆଉ କେଉଁପରି ମୁକ୍ତି ହେବେ ସେଇ ସୀତା ମାତା? ବୁଝାଇ କହିଲା ବାସକୁ ଚଳିବି ଭଲା।
ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ପଣ୍ଡିତ ବର୍ଗ, କଥାଟା ମୋଟାମୋଟି ହେଲା ସୀତାଙ୍କର ରାବଣର କୋଉ ଦୃଷ୍ଟିରେ ସୀତା ଅଭିଶାପରେ ରାବଣ ତୁ ପାଷାଣ ହେଇଯା। ତେଣୁ ମନ୍ଦୋଦରୀ କହିଲା।
ନାଇଁ, ତାଙ୍କର ପ୍ରଶ୍ନଟା ଥିଲା ମନ୍ଦୋଦରୀଙ୍କର ଅଭିଶାପରେ ରାବଣ ହେଲେ ପାଷାଣ, ସୀତା ହେଲେ ଫୁଲ, ତ ଦିଟାକୁ ମୁକ୍ତି କରିବେ ଆଉ।
ପଥର ହେଇଯାଇଥିଲା, ଫୁଲ। ମନ୍ଦୋଦରୀ କଣ୍ଟା ହେଇଯାଇଥିଲେ।
ପ୍ରଶ୍ନଟା ଦେଖ ଆଜ୍ଞା, ମୁଁ କହୁଛି, ତାପରେ ମତେ ମୁଁ କାନେଇଛି କଣ ପାଇଁ କହୁଛି ଟିକେ ବୁଝ।
ହଁ, କୁହ କୁହ।
ମନ୍ଦୋଦରୀ ଆଜ୍ଞା କାହିଁକି ଅଭିଶାପ ଦେଲେ ରାବଣ ପଥର ହଉ ଜାଣିଛ?
କାହିଁକି?
ଜାଣିନଥିବେ।
ନାଇଁ, କୁହନ୍ତୁ।
ପ୍ରଶ୍ନଟା ଗୋଟେ ବାଟରେ ଅଛି, ଗୋଟେ ବାଟରେ ପ୍ରଶ୍ନ ସମସ୍ତେ ବିଭିନ୍ନ ପ୍ରକାର କରୁଛନ୍ତି ପିଲାମାନେ।
ଛନ୍ଦ।
ସୀତା ଅଭିଶାପରେ ରାବଣ ପାଷାଣ, ରାବଣ ଯେମିତି ପାଷାଣ ହେଲା, ମନ୍ଦୋଦରୀ କହିଲା ଯେ ମୋ ସ୍ୱାମୀ ତୁ ପାଷାଣ କଲୁ, ତୁ ଏଠି ରହ, ଫୁଲ ହେଇ ରହ ବା କଣ୍ଟା ହେଇ ରହ। ତେଣୁ ପୁଣି ସେ ଅଭିଶାପ ଦେଲେ ମୁଁ କଣ୍ଟା ହେବି, ତୁ ମୋର ବାଡ଼ ହେଇକି ରହ। ଏଇଟା ହଉଛି ପ୍ରଶ୍ନ। କିନ୍ତୁ ଯଦି ସେ ପୁରା ବୁଝେଇବି ସେଥିରେ ମନା ନାହିଁ, କିନ୍ତୁ ପ୍ରଶ୍ନ ହେଲା ଏଇଠି। ଆଜି ଶୁଣ କାରୁଆଣୀ କଥା ତୁମ୍ଭର, କଥା ତୁମ୍ଭର, ଶୁଣ କାରୁଆଣୀ କଥା ତୁମ୍ଭର, କଥା ତୁମ୍ଭର। ଯେତେବେଳେ ସୀତା ସୁନ୍ଦର ଥର, ସୁନ୍ଦର ଥର, ଆଜି ଫୁଲ ହୋଇ ପାଷାଣରେ ରହିଲେ ଯେ ପାଷାଣେ ଥିଲେ। ବୈକୁଣ୍ଠର ଲକ୍ଷ୍ମୀ ଅଟନ୍ତି ଭଲେ ଗୋ, ସୀତା ଯେ ଭଲେ। ବୈକୁଣ୍ଠପୁରେ ଅଚଳ ହୋଇଲା ଗୋ, ଅଚଳ ହେଲା। ଏ କଥା ନାରଦ ମୁନି ଜାଣିଲା ହୋ, ମୁନି ଜାଣିଲା। ଆଜ୍ଞା ଏ କଥା ନାରଦ ମୁନି ଜାଣିଲା ହୋ, ମୁନି ଜାଣିଲା। ଆଜ୍ଞା ବୈକୁଣ୍ଠ ଭୁବନେ ଯାଇ କହିଲା ହୋ, ଯାଇ ମିଳିଲା। ଆଜ୍ଞା ଘଟିଥିବା ଘଟଣାର କଥାକୁ, ସେହି କଥାକୁ ଯାଇଣ କହିଲା ବ୍ରହ୍ମା ପାଶକୁ ଗୋ, ବ୍ରହ୍ମା ପାଶକୁ। ତାହା ଜାଣି ବ୍ରହ୍ମା କ୍ରୋଧ କରିଲେ ଯେ କ୍ରୋଧ କରିଲେ। ଆଜ୍ଞା ତାହା ଜାଣି ବ୍ରହ୍ମା କ୍ରୋଧ କରିଲେ ଗୋ, କ୍ରୋଧ କରିଲେ। ଦିବ୍ୟ ନ୍ୟାସ ପବନକୁ ସେ ଦେଲେ ଗୋ, ପବନେ ଦେଲେ। ଆଜ୍ଞା ପବନ ଦେବତା ମନ୍ତ୍ର ଆଣିଣ, ମନ୍ତ୍ର ଆଣିଣ। ଲକ୍ଷ୍ମୀ ରୂପୀ ସୀତା ପରେ ବହନ ଗୋ, ପରେ ବହନ। ତହିଁ ପରେ ପୁଷ୍ପ ଫୁଟିଣ ଗଲା ଯେ ମୁକତି ହେଲା। ଏ କଣ୍ଟା ପରା ହୋଇଥିଲା ମନ୍ଦୋଦରୀ ସହି, ନୂତନ ଭଉଣୀ ଯେ ପୂର୍ବ ଯୁଗରେ ଲାଗଇ। ଆଜ୍ଞା ଯେତେବେଳେ ଲକ୍ଷ୍ମୀ ସ୍ୱରୂପା ହଉଛନ୍ତି ସୀତା, ସୀତାଙ୍କର ଯେତେବେଳେ ଏ ଦୁର୍ଦ୍ଦଶା ଘଟିଛି, ଏ କଥାକୁ ଆଜ୍ଞା ବୈକୁଣ୍ଠ ଚହଳ ହେଇଛି। ଏ ସମୟରେ ନାରଦ ମୁନି ଜାଣି କହିଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମା ଜୀବନାଶ ମନ୍ତ୍ରରେ ସୀତାଙ୍କୁ ଉଦ୍ଧାର କରିଛନ୍ତି।
ହଁ, ହେଲା, ଉତ୍ତର ହେଲା।
କାହିଁ ଲାଗୁନି?
ଲାଗୁନି ତାମାନେ ତମର କି ନାହିଁ?
କାହିଁ ଆମ ସ୍ୱାମୀ ଭଳିଆ ଲାଗୁନାହାନ୍ତି।
ଆଉ ଗୋଟେ ଟୋପି ଦିଆ ହେଇଗଲା।
ହଉ, ଯେବେ କହୁଅଛ ମୋ ବୀଣାକାର ଗୋ, ମୋ ଯୁଗରେ ମଙ୍ଗନ ବାହାଘର, ସତ୍ୟ ଯୁଗରେ ମଙ୍ଗନ, ଦ୍ୱାପର ଯୁଗରେ ବାହାଘର, ତ୍ରେତୟା ଯୁଗରେ ନେଉଟାଣି, କଳି ଯୁଗରେ ଚଉଠି। ତେଣୁକରି ମୋର ବୀଣାକାର ମତେ ବୁଝେଇ କହିଲେ, ତାଙ୍କ ପାର୍ଶ୍ୱ ମୁଁ ଏବେ ଉଠିଯିବି ଆଉ।
ପ୍ରଶ୍ନଟା ସାର୍ ହେଲା କି?
ପ୍ରଶ୍ନଟା ଆଜ୍ଞା ଦେଖନ୍ତୁ, ପ୍ରଶ୍ନଟା ଟିକେ ଭୁଲ ରହୁଛି।
ପ୍ରଶ୍ନଟା ସେ ଭୁଲ, ପ୍ରଶ୍ନଟା ଭୁଲ ପଚାରିଲେ।
ହଁ, ୟାଙ୍କର ଉତ୍ତର ଆଜ୍ଞା ପ୍ରାୟ ଦଣ୍ଡ ଜାଣିଥିବେ ଆମର ଗାୟକ ମାନେ। ୟାଙ୍କର ଯଦି ପ୍ରଶ୍ନ ଆଜ୍ଞା ଏଇଭଳି ଭାବରେ ହେବ, ପ୍ରଥମ ପ୍ରଶ୍ନରେ ରତି କନ୍ଦର୍ପ ହେବେ, ଦ୍ୱିତୀୟରେ ରେବତୀ ବଳରାମ ଆଜ୍ଞା ହେବେ, ଏଇ ଚାରି ଜଣଙ୍କ ଭିତରେ ଯୋଡ଼ି ହେଇଯିବେ। କିନ୍ତୁ ଯଦି ୟାଙ୍କ ପ୍ରଶ୍ନର ଅଧା ଉତ୍ତର ହେବ ତାହେଲେ ଆଜ୍ଞା ରତି କନ୍ଦର୍ପ ହେବେ। ଯଦି ମଙ୍ଗନ ସତ୍ୟରେ ଦ୍ୱାପରେ ବାହାଘର, ତାହେଲେ ରେବତୀ କି ବଳରାମ ହେବେ।
ଚାଲ ଦାଦା, ଶୁଣ, ପ୍ରଶ୍ନଟା ଗୋଟେ ଚୁମ୍ବକ ଭଳିଆ ଦରକାର। ପ୍ରଶ୍ନଟା ଆଗ ଠିକଣା ହେବା ଦରକାର। ପ୍ରଶ୍ନ ଯଦି ଠିକଣା ନହେଲେ ଗାୟକ କଣ ଗାଇବ? ଯେ ପ୍ରଶ୍ନ କଣ
ତଥା ସାରେ, ତଥାପି ସିଏ ଯୋଉ ଲାଇନରେ ପଚାରିଛନ୍ତି, ଏ ଯେ ତ୍ରେତୟାରେ
ଆଜ୍ଞା।
ଲେଉଟାଣି।
ଲେଉଟାଣି ଆଉ କଳିଯୁଗରେ ଚଉଠି, ତ ରତି କନ୍ଦର୍ପକୁ ଆସି ଜଗନ୍ନାଥଙ୍କ ସାଙ୍ଗରେ ମିଶେଇ ଦବା ଆଜ୍ଞା।
ଚାଲ।
ହଁ ମିସ୍,
ଏ ରଙ୍ଗ ମାଟିଲ ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲ ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲ। ଆଉ ଠିକ ଠିକ ଭାବେ ବୁଝାଇ କହିବି, ଠିକ ଠିକ ଭାବେ ବୁଝାଇ କହିବି, ଖୁସି ହୋଇଯିବ ମନ ତୁମର। ରଙ୍ଗ ମାଟିଲ ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲ। ଆଜ୍ଞା ଯେହେତୁ ୟୁଟ୍ୟୁବଟା ଆଜ୍ଞା ଲାଗିଛି, ୟୁଟ୍ୟୁବ ଲାଗିଛି, ତାକୁ ଏପଟ ସେପଟ କଲେ ଭଲ ନୁହଁ। ମଙ୍ଗନ ହେଇଥିଲା ସତ୍ୟ ଯୁଗରେ, ଇଏ ରତି କନ୍ଦର୍ପ, କନ୍ଦର୍ପ ଭସ୍ମ ହେଇଥିଲା, ଇଏ ଦ୍ୱାପରରେ ପାଇଲା, କିନ୍ତୁ ମଙ୍ଗନ ହେଇନଥିଲା। କିନ୍ତୁ ଆଜ୍ଞା ରେବତୀ ବଳରାମଙ୍କର ହେଇଥିଲା ମଙ୍ଗନ। ସେଇଠୁ ଆମେ ଆରମ୍ଭ କରିବା, ମିଶେଇବା କଳି ଯୁଗରେ ବଜା। ଶୁଣ କାରୁଆଣୀ ପଚାର ଯାହା, ସଠିକ ଭାବରେ କହୁଛି ତାହା। ରୈବତ ମୁନି ଯେ ପହଞ୍ଚିଛି। ଦ୍ୱାରିକାର ଅନ୍ୟ ଅର୍ଥ ହଉଛି କୁଶସ୍ଥଳୀ। କୁଶସ୍ଥଳୀ ପରା ରୈବତ ମୁନିର, ରହିବାକୁ ଜାଗା କଲେ ଯେ ସ୍ଥିର। ଆଜ୍ଞା କୁଶସ୍ଥଳୀ ଯେତେବେଳେ ଜରାସନ୍ଧଙ୍କର ଉତ୍ପାତରେ ଆଜ୍ଞା ଭଗବାନ କୃଷ୍ଣ କୁଶସ୍ଥଳୀକି ସ୍ଥିର କଲେ। ରୈବତ ମୁନିଙ୍କର ହେଲା କୁଶସ୍ଥଳୀ। ଆଜିକୁ ରୈବତ ରାଜା କହିଲେ, ତୁମେ ଯଦି ମୋ କନ୍ୟାକୁ ବିବାହ କରିବ ତାହେଲେ ମୋର କୁଶସ୍ଥଳୀଟା ମୁଁ ତୁମକୁ ଦାନ କରିଦେବି। କୃଷ୍ଣ ଆଜ୍ଞା ବଳରାମ ରେବତୀଙ୍କୁ ବିବାହ କରିବାକୁ ରାଜି ହେଲେ। ପ୍ରଥମ ସ୍ୱର୍ଗପୁରରେ ଆଜ୍ଞା ମଙ୍ଗନ ହେଇଥିଲା, ଅର୍ଥାତ ବ୍ରହ୍ମାମାନେ ମିଶି ସମସ୍ତେ ଆଜ୍ଞା କଲେ। ଆଜ୍ଞା ବିଷୟଟି ବଡ ବଡ କଥା ନ କହିଲେ ଆଜ୍ଞା ବୁଝିପାରିବେନି, ତେଣୁ ମୁଁ କଥା କହୁଛି, ନହେଲେ ମୋର କଥା କହିବା ଦରକାର ନାହିଁ। ଆଜି ଶୁଣ ଶୁଣ, ବିଷୟଟା ଅଧିକ ବୋଲି ମୁଁ ସାର୍ଙ୍କୁ କହୁଛି, ଆପଣ ଭଲ ଭଲ ହେଲେ ହେବନି, ଆପଣ ବସନ୍ତୁ। ତେଣୁ ସତ୍ୟ ଯୁଗେ ପରା ହେଲା ମଙ୍ଗନ, ଦ୍ୱାପରରେ ବିଭା ଘର ବହନ। ତ୍ରେତୟାରେ ବଳରାମ ଯେ ତହିଁ, ଶିବ ରୂପେ ଲକ୍ଷ୍ମଣ ଯେ ଅଟଇ। ଆଜ୍ଞା ଲେଉଟାଣି ହୋଇ ଆସିଲା ବୀର, କଳି ଯୁଗର ଦେଖ ସମାଚାର। ଆଜ୍ଞା ଅନନ୍ତ ନାଗ ହୋଇ ଆଜ୍ଞା ନାଗ ସ୍ୱରୂପରେ ଲକ୍ଷ୍ମଣ ଦେହତ୍ୟାଗ କରିଛନ୍ତି ନାଗ ସ୍ୱରୂପରେ। ଇଏ ନ୍ୟାୟରେ ତ୍ରେତୟାରୁ ନାଗ ସ୍ୱରୂପରେ ଲକ୍ଷ୍ମଣ ଦେହତ୍ୟାଗ କରିବାରୁ ବଳରାମ ଦେଖ ଅନନ୍ତ ନାଗ, ପୁରାଣ ଭାଗରେ ଲେଖନ୍ତି ଆଗ। ଏହି ଭାବ ଅନୁସାରେ କଳି ଯୁଗେ ପରା ଲକ୍ଷ୍ମଣ ରୂପୀ ଦେଖ ବଳରାମ ପରା ଥିଲେ। ଆଜ୍ଞା ତେଣୁ କଳିଯୁଗରେ ଇଏ ଯେହେତୁ ଲକ୍ଷ୍ମଣ ନାଗ, ଇଏ ନାଗ ନ୍ୟାୟରେ ଆଜ୍ଞା ବଳରାମ ହେଲେ ନାଗ, ତେଣୁ ଏ ବଳରାମ ସୁନାମିନୀ ନାମକ କନ୍ୟାକୁ ବିବାହ ହେଲେ, ତାଙ୍କର କଳିଯୁଗରେ ଚଉଠି ହେଲା।
ହଉ, ତମ ସ୍ୱାମୀ ତ ଏଥର ଜାଣିପାରିଲ, ନେଇଯିବନି। ତମେ ସ୍ୱାମୀ କି ନବନି, ସ୍ୱାମୀର ଶରଣ ପଶିବ, ସ୍ୱାମୀ ଟିକେ ଯିବ। ଚାଲ।
ହେ ପତି ତୁମେ ମଙ୍ଗଳମୟ, ତୁମ ବିନା ଗତି ନାହିଁ। ହେ ପତି ତୁମେ ମଙ୍ଗଳମୟ, ତୁମ ବିନା ଗତି ନାହିଁ। ତୁମେ ଗତି ଦାତା ଜଗତ କରତା,
ଆଜ୍ଞା, ବୀଣାକାର କାରୁଆଣୀକୁ କାହିଁକି ଡାକନ୍ତି ସଭାକୁ, କଣ ପାଇଁ?
ଆଜ୍ଞା, ଏଇ ଆମର କ୍ଷେତ୍ରବାସୀ ଲେଖା ଗୋଟେ ଅଛି ଯେ କାଶୀପୁରେ ଗୋପେ କନ୍ଦର୍ପ ଥିଲା, ପୁଣି ଈଶ୍ୱର ଅଙ୍ଗରୁ ଜନ୍ମିଲା ବୀଣାକାର ରୂପ କରି ଧାରଣ ଦଣ୍ଡ ଯାତ୍ରାରେ ମିଳିଲା ବହନ। ରତି କଲା କାରୁଆଣୀ ଶ୍ଵେତ ରାଜା ଯୋଗୁ ଧନୁ ଜନ୍ମିଥିଲା ଯେ ନବ ଘଣ୍ଟି ବାଜେ କିଣି ଏକାକିଣୀ ନୃତ୍ୟ କରିବା ପାଇଁ ସଭା ନ ଦିଶଇଲ ଚାନ୍ଦ ମୁହିଁ।
ନା ନା, ଠିକ ଅଛି। ବାସ୍, ତମକୁ କଣ ପାଇଁ ଡାକିଲେ? ନୃତ୍ୟ କରିବା ପାଇଁ।
ଆଜ୍ଞା।
ଏଇ ବଜେଇବୁ ପୁରା ନୃତ୍ୟ କରିନି ବାୟା କରିଦବ। ବୀଣାକାର କରି ଖାଲି ଖାଲି ମୁଣ୍ଡ ପୁରା। ଶୁଣ, ଠିଆ ହୁଅ ବାଗେଇ ଟିକେ। ଶଙ୍କର୍ଷଣ ବାବୁ ଶୁଣ, ବୀଣାକାର କାରୁଆଣୀରେ ଏମିତି ବାଜା ବଜା।